ପଞ୍ଚାୟତ ନିର୍ବାଚନ ବେଳେ ବ୍ଲକ ପ୍ରଶାସନର ତରବରିଆ ରାସ୍ତା କାମ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ଲୋକଙ୍କୁ ପ୍ରଭାବିତ କରିବା ପାଇଁ 2016-17 ଆର୍ଥିକ ବର୍ଷର ଅସମ୍ପୂର୍ଣ୍ଣ ରାସ୍ତା କାମକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ସାରା ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ଥିବା ବେଳେ ସବୁ କାମ ବନ୍ଦ ରହିଛି। ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ମୁରାରୀପୁର ଗ୍ରାମର ୱାର୍ଡ ନମ୍ବର 3ରେ ଆଚରଣ ବିଧି ଉଲ୍ଲଙ୍ଘନ କରାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାର କାର୍ଯ୍ୟାଦେଶ ତିର୍ତ୍ତୋଲ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଥିବାବେଳେ ସେ ଉପରିସ୍ଥ ନ ରହି ଶାସକ ଦଳର ଲୋକମାନଙ୍କ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଏହି ରାସ୍ତା 8 ଇଞ୍ଚ ପରିବର୍ତ୍ତେ ମାତ୍ର 4 ଇଞ୍ଚ ଗଭୀରତାରେ ଢଳେଇ କାର୍ଯ୍ୟ ହେଉଛି। ରାସ୍ତାର ଓସାର 8 ଫୁଟ ଥିବାବେଳେ ମାତ୍ର 3.5 ଫୁଟ ରହିଛି। ବାଲି, ସିମେଣ୍ଟ ଓ ଗୋଡ଼ିର ଭାଗ ସଠିକ୍ ରହୁନଥିବା ଲକ୍ଷ୍ୟ କରାଯାଇଛି। ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଏବଂ ତରବରିଆ ଭାବରେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ସମ୍ପୃକ୍ତ ଠିକାଦାର ଚଳାଇଛନ୍ତି କାମ। ସ୍ଥାନୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଦଳୀୟ ନେତାଙ୍କର ଏହା ଅପଚେଷ୍ଟା ବୋଲି ପଞ୍ଚାୟତ ସାରା ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।